10 କି 20 କୋଟି ନୁହେଁ, କେବଳ ଓଡ଼ିଶାରେ 200 କୋଟିରୁ ଅଧିକ ଟଙ୍କା ଠକି ନେଇଛି ହ୍ୟୁଜ ଇଣ୍ଡିଆ ମୋବାଇଲ ଆପ୍। ମାମଲା ତଦନ୍ତ ଜୋରଦାର ହୋଇଥିବା ବେଳେ ଆରମ୍ଭ ହୋଇଯାଇଛି ଗିରଫଦାରୀ। କଟକର ଦୁଇଟି ଥାନା ପୋଲିସ ଏହି ଠକେଇ ରାକେଟର ଆଞ୍ଚଳିକ ପରିଚାଳକ ଓ ତାର ସହଯୋଗୀକୁ ଗିରଫ କରିଛି। ଗିରଫ ହୋଇଥିବା ହ୍ୟୁଜ୍ ଆପ୍ଲିକେସନର ଆଞ୍ଚଳିକ ପରିଚାଳକ କଟକର ପାର୍ଥସାରଥୀ ଦାସଙ୍କର ବୟାନ ପୋଲିସର ହୋସ୍ ଉଡ଼ାଇ ଦେଇଛି। ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ପାର୍ଥସାରଥୀ ଘରୋଇ ବ୍ୟାଙ୍କରେ ସୁରକ୍ଷାକର୍ମୀ ଥିବା ସମୟରେ ହ୍ୟୁଜ୍ ଆପ୍ ସମ୍ପର୍କରେ ଜାଣିବାକୁ ପାଇଲେ। ନିଜର ସହକର୍ମୀ ପ୍ରଦୀପ ଦାସ ସହିତ ମିଶି ମଲ୍ଟି ଲେଭେଲ ମାର୍କେଟିଂ ଢାଞ୍ଚାରେ କାରବାର ଆରମ୍ଭ କରିଦେଲେ। 7 ମାସ ମଧ୍ୟରେ ହଜାର ହଜାର ଲୋକଙ୍କୁ ଯୋଡ଼ିବାକୁ ଲାଗିଲେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ସୁରକ୍ଷାକର୍ମୀ ଚାକିରି ଛାଡ଼ିଦେଲେ। ଅନ୍ୟପଟେ ହ୍ୟୁଜ୍ ଆପ୍ଲିକେସନରେ ଲୋକଙ୍କୁ ଚାକିରି ଦେବା ସହିତ ମୋଟା ଅଙ୍କର କମିଶନ ମିଳିବାର ଆଶା ଦେଇ ହୋଟେଲରେ କର୍ମଶାଳା ଆୟୋଜନ କରି ଲୋକଙ୍କୁ ଠକିବା ଆରମ୍ଭ କଲେ। କେବଳ ଟଙ୍କା ନୁହେଁ, ଉପହାର ଦିଆଯାଇ ଲୋକଙ୍କୁ ଆକର୍ଷିତ କରାଯାଉଥିଲା। ପ୍ରତିଦିନ ଶହ ଶହ ଲୋକ ଏଥିରେ ଯୋଡ଼ି ହୋଇଥିବାରୁ ଆଉ କିଛି ଦିନ ପରେ ମାସକୁ 7 ଲକ୍ଷ ଟଙ୍କା ଦରମା ଆକାରରେ ପାଇଥାନ୍ତେ ପାର୍ଥସାରଥୀ। ହେଲେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏହି ଠକ ଆପ୍ଲିକେସନର ଚେର ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ପ୍ରାଥମିକ ତଦନ୍ତରୁ କେବଳ ଓଡ଼ିଶାରୁ 200 କୋଟି ଟଙ୍କାରୁ ଅଧିକ ଅର୍ଥ ଠକେଇ ହୋଇଥିବାର ସୁରାକ ପାଇଛି ପୋଲିସ। ଅଭିଯୁକ୍ତ ପାର୍ଥକୁ ରିମାଣ୍ଡରେ ନେବା ପରେ କୋର୍ଟରେ ଆବେଦନ କରିଛି ପୋଲିସ।
ତା ବେସିସ୍ରେ ଆମେ ସେ ମେନ୍ କଲପ୍ରିଟ୍ ଯେଉଁ ଅଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିକି ବାଲାସୋରରୁ ଚାନ୍ଦିପୁର ଏରିଆରୁ ତାଙ୍କୁ ଆରେଷ୍ଟ କରାହେଇଛି। ସେ ସେହି ଏରିଆର ବାସିନ୍ଦା ଅଛନ୍ତି ବୋଲି ଜଣାପଡ଼ୁଛି। ତା ସହିତ ଆମେ ତାଙ୍କର ଯେଉଁ ମୋବାଇଲ ଫୋନ୍ସ ୟୁଜ୍ ହୋଇଥିଲା ସେଇଟା ସିଜ୍ କରିଛୁ। ତାଙ୍କର ଯେଉଁଟା ହ୍ୟୁଜ୍ ଆପ୍ ରିଲେଟେଡ୍ ଯେଉଁ ଡକ୍ୟୁମେଣ୍ଟସ୍, ବ୍ୟାନର୍ସ ଥିଲା, ଏଇଟା ବି ଆମେ ସିଜ୍ କରିଛୁ। ତା ଛଡ଼ା ଗୋଟେ ଟାଙ୍ଗି ପୋଲିସ ଦ୍ୱାରା ବି ତାଙ୍କର ଗୋଟେ ଆସୋସିଏଟ୍ସକୁ ଆରେଷ୍ଟ କରାହେଇଛି। ଏବେ ଆମେ ତାଙ୍କୁ କୋର୍ଟ ଚାଲାନ ପରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟର କରିଛୁ।
10 କି 20 ହ୍ୟୁଜ ଇଣ୍ଡିଆ ଆପ୍ଲିକେସନ ଜରିଆରେ ଠକେଇ ହୋଇଥିବା ଅର୍ଥର ପରିମାଣ ପାଖାପାଖି 200 କୋଟିକୁ ପାର କରିଯାଇପାରେ, ଏ ଆଶଙ୍କା ପ୍ରକାଶ କରିଛି ସାଇବର ସେଲ୍। ତେବେ କଟକ କିମ୍ବା ଜଗତସିଂହପୁର ନୁହେଁ, ବରଂ ରାଜ୍ୟର ପାଖାପାଖି ସମସ୍ତ ଜିଲ୍ଲା, ଏପରିକି ରାଜ୍ୟ ବାହାରକୁ ମଧ୍ୟ ୟାର ନେଟୱାର୍କ ଲମ୍ବିଥିବା ସ୍ପଷ୍ଟ ହୋଇଛି। ବଡ଼ କଥା ରହୁଛି, ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ଟି ଗାୟବ ହୋଇଯାଇଥିବାରୁ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ କ୍ରାଇମବ୍ରାଞ୍ଚ ଗୁଗଲକୁ ଚିଠି ଲେଖିଥିବା ଜଣାପଡ଼ିଛି।
200 କୋଟି ଟଙ୍କାର ଠକେଇ କରିଛି ହ୍ୟୁଜ ଇଣ୍ଡିଆ ମୋବାଇଲ ଆପ୍। ଧୀରେ ଧୀରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଆଜି ଆଉ ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ ଟାଙ୍ଗି ପୋଲିସ। ଗତକାଲି ହ୍ୟୁଜ ଇଣ୍ଡିଆର ଓଡ଼ିଶା ମୁଖ୍ୟ ପାର୍ଥସାରଥୀ ଦାସ ଗିରଫ ହୋଇଥିଲା। ବାଦାମବାଡ଼ି ଅଞ୍ଚଳରେ ରହୁଥିବା ପାର୍ଥସାରଥୀ ଦାସ ଗିରଫ ହୋଇଛି। ଗିରଫ କରିଥିଲା କଟକ ସାଇବର ଥାନା ପୋଲିସ। ପାର୍ଥକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ହ୍ୟୁଜ ମୋବାଇଲ ଆପ୍ଲିକେସନ ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ କୋଟି କୋଟି ଟଙ୍କାର ଠକେଇ ହୋଇଛି। ହ୍ୟୁଜ ଇଣ୍ଡିଆ କୋଭଳି ଭାବରେ ଓଡ଼ିଶାରେ ଦେଖିବା କି ମୋବାଇଲ ଆପ୍ଲିକେସନ ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇ କରିଛି, ତାର ପୁରା ପର୍ଦ୍ଦାଫାଶ ହୋଇଛି। 200 କୋଟିର ଠକେଇ କରିଛି ହ୍ୟୁଜ ଇଣ୍ଡିଆ। ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ କେମିତି ସାଧାରଣ ଲୋକଙ୍କର ଧନକୁ, ସାଧାରଣ ଲୋକଙ୍କ ଟଙ୍କାକୁ କୋଉଭଳି ଭାବରେ ହରିଲୁଟ୍ କରିଛି ହ୍ୟୁଜ ଇଣ୍ଡିଆ, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି ଏବଂ ପାର୍ଥକୁ ରିମାଣ୍ଡରେ ଆଣି ଅଧିକ ମଧ୍ୟ ଖୋଳତାଡ଼ କରାଯିବ। ଅର୍ଥାତ୍ ପାର୍ଥଠାରୁ ଅଧିକ ତଥ୍ୟ ମଧ୍ୟ ହାସଲ କରିବ। ଏ ନେଟୱାର୍କ ପଛରେ ଆଉ କିଏ ରହିଛନ୍ତି? ଓଡ଼ିଶାରେ 200 କୋଟିର ଯେହେତୁ ହ୍ୟୁଜ ଇଣ୍ଡିଆ ଠକେଇର ସାମ୍ନାକୁ ଆସୁଛି, ଯାହାକୁ ଅତି ଗୁରୁତର ସହିତ ପୋଲିସ ନେଇଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରୁଛି। ଏବଂ ପାର୍ଥକୁ ରିମାଣ୍ଡ କରାଯିବା ପରେ ତା ପାଖରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ପାର୍ଥକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ ପୋଲିସ ବର୍ତ୍ତମାନ ସମୟରେ ଯୋଜନା କରିଛି। ହୁଏତ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ପ୍ରକୃତରେ 200 କୋଟିର ହେଉଛି ନା ଆଉ ଅଧିକ ହେଉଛି? ନବେଶ ଅଛନ୍ତି ଫୋନ ଲାଇନରେ। ନବେଶ, ଯେତେବେଳେ ପାର୍ଥସାରଥୀ ଗିରଫ ହୋଇଥିଲେ ଗତକାଲି ଏବଂ 3 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି, ରିମାଣ୍ଡରେ ଆଣି ଅଧିକ ତଥ୍ୟ ପାଇପାରେ କି ପୋଲିସ? ଏବଂ 200 ଗୋଟେ ଦେଖିବା କି ଗୋଟେ ବଡ଼ ଆମାଉଣ୍ଟର ଗୋଟେ ବଡ଼ ଠକେଇ, ଏଇ ନେଟୱାର୍କ ପଛରେ ପ୍ରକୃତରେ ଜଣଙ୍କର ହାତ ନା ଆଉ କାହାର ରହିଛି, କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏମିତି ଅନେକ ପ୍ରଶ୍ନ।
ଦେଖନ୍ତୁ, ସବୁଠୁ ବଡ କଥା ରହୁଛି ଏବେ ପ୍ରାଥମିକ ଭାବେ 200 କୋଟି କୁହାଯାଉଛି, କିନ୍ତୁ ଏ ନମ୍ବର ବା ଏ ସଂଖ୍ୟା ବହୁତ ବଢିପାରେ। କେତେ ବଢିପାରେ ଏବଂ କୋଉଠି ଏହାର ଅନ୍ତ ହୋଇପାରେ ତାର ତଳକୂଳ ଏପର୍ଯ୍ୟନ୍ତ ବି ସାଇବର ଥାନା ପୋଲିସ ପାଉନାହିଁ। କିନ୍ତୁ ପ୍ରାଥମିକ ଭାବେ 200 କୋଟି ଟଙ୍କା ଓଡିଶାରୁ ଠକେଇ ହୋଇଥିବା ଯାହା ଅନୁମାନ କରିଛି ସାଇବର ଥାନା ପୋଲିସ। ଏହା ସହିତ ରିମାଣ୍ଡ କଥା ଆପଣ ଯୋଉ କହୁଛନ୍ତି, ବିଶେଷ ରିମାଣ୍ଡ ଏଥିପାଇଁ ଆବଶ୍ୟକତା ଅଛି, କାରଣ ଗତକାଲି ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିଥିଲା। ଏବେ ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରିଛି। ଇନଭେଷ୍ଟିଗେସନରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି।
ସେ ତଥ୍ୟକୁ ସବୁ ତାକୁ ପଚରାଉଚରା କରାଯିବ, ଜେରା କରାଯିବ ଏବଂ କୋଉଠୁ ଏଇ ସବୁ ଲିଙ୍କ ବାବଦରେ ତା ପାଖକୁ ଲିଙ୍କ ଆସିଲା ଏବଂ ସେ ଲିଙ୍କରେ କେତେ ଲୋକଙ୍କୁ ସେ ଯୋଡ଼ିଲା କେମିତି, ଅନେକ ତଥ୍ୟ ଉପରୁ ପର୍ଦ୍ଦା ଉଠିବ। ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସ୍ୱାଗତିକା ମିଳିଛି ଯେ ଡିସେମ୍ବର ମାସ, ଗତ ବର୍ଷ ଡିସେମ୍ବର ମାସରେ ସେ ଏଇ ଆପ୍ଲିକେସନରେ ପ୍ରଥମେ ଜଣେ ସଦସ୍ୟ ଭାବେ ଯୋଡ଼ି ହେଇଥିଲା ଏବଂ ତାପରେ ଚାହୁଁ ଚାହୁଁ ହଜାର ହଜାର ଲୋକ ତାର ସଦସ୍ୟ ବା ତାର ଚେନରେ ଯୋଡ଼ି ହେଲେ, ଯାହାଫଳରେ ତାକୁ ଆଞ୍ଚଳିକ ପରିଚାଳକ ପଦରେ ତାକୁ ତାର ପଦୋନ୍ନତି ହେଲା ଏବଂ 2.5 ଲକ୍ଷ ଟଙ୍କା ମାସିକ ପ୍ରକାର କରୁଥିଲା, ସେ ଚାକିରି ପାଇଥିଲା ସେଠି। ତା ସହିତ କମିଶନ ମଧ୍ୟ ମୋଟା ଆକାରରେ ମିଳୁଥିଲା। ଏପରିକି ତାକୁ ଟାର୍ଗେଟ ଦିଆଯାଇଥିଲା ଅଳ୍ପ କିଛି ମାସ ପରେ, କିଛି ଦିନ ପରେ ସେ ନିର୍ଦ୍ଦେଶକ ହେଇଥାନ୍ତା ଏବଂ ଦରମା 7ରୁ 8 ଲକ୍ଷ ହେଇଥାନ୍ତା। ଯେଉଁଥିପାଇଁ ସେ ସେମିନାର ମାନ ଆୟୋଜନ କରୁଥିଲା, ଲୋକମାନଙ୍କୁ ଡାକୁଥିଲା ଏବଂ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଉପହାର ମଧ୍ୟ ଦେଉଥିଲା। ଏଇଭଳି ଢଙ୍ଗରେ ତାର କିଛି ରହିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଯଦି କହିବା ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସବୁ ଏରିଆରେ ତାର ନେଟୱାର୍କ ରହିଛି। ପେଶାରେ ଜଣେ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ। ଅବସର ନେବା ପରେ କଟକର ଗୋଟେ ଘରୋଇ ବ୍ୟାଙ୍କରେ ସେ ସୁରକ୍ଷା କର୍ମୀ ଭାବେ କାମ କରୁଥିଲା ଏବଂ ସେଇଠି।
ନିଶ୍ଚିତ ଭାବରେ ଦେଖିବା କି ଓଡ଼ିଶା ବାହାରେ ମଧ୍ୟ ଗୋଟେ ବଡ଼ ନେଟୱାର୍କ ରହିଛି। ସେ ନେଟୱାର୍କକୁ ବର୍ତ୍ତମାନ ଭେଦିବାକୁ ପୋଲିସ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର ମଧ୍ୟ କରିବ। ପାର୍ଥକୁ ରିମାଣ୍ଡ ସମୟରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ।